ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ। ନା ନା, ଆମେ ଶ୍ୱେତା ଆଉ ରାକେଶ ଦୁଇ ଜଣ ଯାକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଗୋଟେ ମିନି ବ୍ଲଗ୍କୁ। ଆପଣମାନେ ଆମକୁ ବାହାରେ ଦେଖିକି ତ ଜାଣିପାରୁଥିବେ, ଆମେ ଗରବା ଦେଖିବାକୁ ଆସିଛୁ ତଳକୁ। ତ କାଲିକି ଯେହେତୁ ଦଶହରା, ମାନେ ଆଜି ଯେହେତୁ ଦଶହରା, ଏଇଟା କାଲିର ଭିଡ଼ିଓ ମୁଁ ଆଜି ପୋଷ୍ଟ କରୁଛି। ତ ଆଜି ଯେହେତୁ ଦଶହରା, ଦଶହରାର ଢେର ସାରା ଶୁଭକାମନା ଆଉ ଅଭିନନ୍ଦନ ସମସ୍ତଙ୍କୁ। ଏଠି ଆମେ ଦୁଇ ଜଣ ତଳକୁ ଆସିଲା ପରେ ପ୍ରଥମେ ମାଆଙ୍କ ଦର୍ଶନ କରିଦେଇଥିଲୁ। ଯେହେତୁ ଦଶହରା, ତ ଗରବା ତ ସରିଯିବ ନା, ତ କାମ ବ୍ୟସ୍ତତା ଯୋଗୁଁ ଆମେ ଆସିପାରୁନଥିଲୁ। ବଟ୍ ଆଜି ଯେମିତି ବି ଟିକେ ସାହସ କରିକି ମୁଁ ତଳକୁ ପଳେଇ ଆସିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ କରାହେଇଛି। ତ ଏଠି ଆମେ ଟିକେ ବସିଥିଲୁ ଆଉ ଛୋଟ ଛୁଆମାନେ ଖେଳୁଥିଲେ। ବଟ୍ ଗରବା ଯେହେତୁ ଷ୍ଟାର୍ଟ ହେଇନଥିଲା, ଆଲୁଅରେ ବସି ବସି ମୁଣ୍ଡ ବିନ୍ଧିଲୁ, ଗାର୍ଡ଼େନକୁ ଯାଇକି ଟିକେ ବସିଥିଲୁ। ସେଠି ଆମକୁ ଆରତୀର ସାଉଣ୍ଡ ଶୁଭିଲା, ତ ଫଟାଫଟ ଆସିକି ପୁଣି ଆରତୀରେ ଜଏନ୍ ହେଲୁ। ଆଉ ଦେଖିପାରୁଥିବେ ଏଠି ଛୋଟ ଛୁଆମାନେ କେମିତି ଲାଇଟ୍କୁ ଧରିବାକୁ ଚେଷ୍ଟା କରୁଛନ୍ତି। ଏସବୁ ଦେଖିକି ମୋତେ ବହୁତ ହସ ଲାଗିଲା। ଆଉ ତାପରେ ଏବେ ଦେଖିପାରୁଥିବେ ଦୂରରେ ଗୋଟେ ଚୁଇଁଟେ ଦେଖାଯାଉଛି। ସେ କେମିତି ଗୁଜୁରାତି ଲୁକ୍ ପୁରା ନେଇକି ଗୁଜୁରାତି ଥିମ୍ରେ ପୁରା ଏତେ ସୁନ୍ଦର ସଜେଇ ହେଇକି ଆସିଛି। ଆଉ ତା ମସ୍ତିରେ ସିଏ ଚାଲିଛି ତାର। ଏଠି କେହି ଜଣେ ପେରେଣ୍ଟସ୍ ଅଛନ୍ତି, ତ ତାଙ୍କୁ କହୁଛନ୍ତି ଏମିତି କର, ସେମିତି କର, ସେ ଭିଡ଼ିଓ ବନେଇ। ବଟ୍ ନା, ସେ ତା ମସ୍ତି, ତା ଏନ୍ଜୟ ସେ କରୁଛି। ଗତ ବର୍ଷ 8:30 9ଟାରେ ଗରବା ଷ୍ଟାର୍ଟ ହେଇ 11ଟା 12ଟାରେ ସରିଯାଉଥିଲା। ତ ଆସିକି ମୁଁ ଡେଲି 2 ଘଣ୍ଟା ଲାଗେ ଗରବା ଖେଳିକି ଯିବାର। ବଟ୍ ଏ ବର୍ଷ ଆମେ ଆସି 9ଟାରେ ପହଞ୍ଚିଲୁ, କିନ୍ତୁ ଷ୍ଟାର୍ଟ ହଉ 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 10:30ରୁ 11 ହେଇଗଲା। ବସି ବସି ଆମେ ଥକିଗଲୁ। ଆଉ ଷ୍ଟାର୍ଟିଂରେ ଦେଖିପାରୁଥିବେ ଛୋଟ ଛୁଆମାନେ ଏଠି ଗରବା ଖେଳୁଛନ୍ତି। ଆଉ ଏଇ ଝିଅଟାକୁ ବି ଆପଣମାନେ ଦେଖିପାରୁଥିବେ, ସେ ବି ମସ୍ତ ଗୁଜୁରାତି ଗେଟଅପ୍ ନେଇକିନା ସଜେଇ ହେଇ ଆସି କେତେ ସୁନ୍ଦର ଭାବରେ ଗୁଜୁରାତି ଖେଳୁଛି। ତ ଷ୍ଟାର୍ଟିଂରେ ଛୁଆମାନେ ଖେଳିଲେ, ତାପରେ ଜେଣ୍ଟସ୍ ମାନେ ଏଡ୍ ହେଲେ, ଲାଷ୍ଟରେ ଲେଡ଼ିସ୍ ମାନେ ଏଡ୍ ହେଲେ। ତ ମୋର ଜମା ବି ବଳ ନଥିଲା ଏଠି ଗରବା ଖେଳିବା ପାଇଁ। ବଟ୍ ରାକେଶ କହିଲେ, ଯେହେତୁ ତମେ ଖେଳ ତ ଯାଅ, ଟିକେ ଖେଳି ଦେଇକିନା ଆସିବ, ଆଉ କ'ଣ ଏବେ ଖେଳିପାରିବ କି ପୁଣି ବର୍ଷେ ପରେ? ତ ଏମିତି କହିବାରୁ ମୋ ମନରେ ଭାବିଲି, ତ ଠିକ୍ ଅଛି, କେତେ ଥକିଲେ ବି ଯିବି, ଟିକେ ଖେଳି ଦେଇକିନା ଆସିବି। ବହୁତ ନାହିଁ, ବଟ୍ 2ରୁ 3 ରାଉଣ୍ଡ ମାରିକିରି ଟିକେ ମୁଁ 2-3 ରାଉଣ୍ଡ ଖେଳିକିନା ପଳେଇ ଆସିଲି। ଆପଣମାନେ ମୋ ଗରବାକୁ ଜମା ବି ଜଜ୍ କରିବେନି, କାହିଁକିନା ମୁଁ ଏଠି ବହୁତ ଥକିକି ଥିଲି, ଯେହେତୁ ଏବେ ରାତି 11ଟାରୁ 11:30 ହେଇଗଲାଣି। ତ ଆମେ ଭଲରେ ଭଲରେ ମାଆଙ୍କ ଦର୍ଶନ କରି 2-3 ଥର ଟିକେ ଗରବା ମୁଁ ଖେଳିଦେଲି। ତାପରେ ଆମେ ଶୋଇବାକୁ ପଳେଇଥିଲୁ। ଆଜି ପାଇଁ ଏତିକି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କିଛି ଦେଖେଇବା ପାଇଁ କି ଆଉ ସୁଟ୍ କରିବା ପାଇଁ ମୋର ଜମା ବି ଶକ୍ତି ନଥିଲା। ଆପଣଙ୍କୁ ମୋ ଗରବା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଜଗତ ଜନନୀ ମା ଦୁର୍ଗା ଏମିତି ସମସ୍ତଙ୍କ ଉପରେ ତାଙ୍କର କରୁଣା ଦୃଷ୍ଟି ଏମିତି ହିଁ ରଖିଥାନ୍ତୁ। ସମସ୍ତଙ୍କର ମଙ୍ଗଳ ହଉ। ଜୟ ମା ଦୁର୍ଗା।